ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସବେ? ଆଶା କରୁଛେଁ ବହୁତ ଭଲ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜିର ଗୋଟେ ନୂଆ ବ୍ଲଗ୍କେ ଆପଣମାନକେ welcome ଜଣାଉଛେ। ମୁଇଁ ରୁବିଆ, ରୁବିଆ ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହଉଛି ଚାଉଲ ବରା ଆରୁ ତେନ୍ତୁଲ ଚଟନି। ତ ଫ୍ରେଣ୍ଡସ୍, ଏଇଟା ଇନି ପୁରା ଦୋକାନରେ ଯେନ୍ତା ବନାସୁନ୍ ହେନ୍ତା ଏକା ହେଇଛେ। ଦେଖୁନ୍, ପୁରା କ୍ରଞ୍ଚି। ଆଉ ଏଇଟା କେନ୍ତା କରି ମୁଇଁ ବନେଇଛେ ଯେ ଆପଣମାନଙ୍କ ସାଙ୍ଗେ ତା ରେସିପି ସେୟାର କରମି। ତ ଚାଲୁନ୍ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ନିକେ ମୁଇଁ ଚାଉଲ ନେଇଥିଲି 1.5 ଗ୍ଲାସ୍। ଆଉ ଚାଉଲ ଯେତେ ନେଇଥିଲି ନିକେ ତାର ଚାରି ଭାଗର ଭାଗେ ନେଇଥିଲି ବିରି। ତ ସେଟାକେ ବତୁରେଇକି ରଖିଦେଇଥିଲି 7-8 ଘଣ୍ଟା। ତାପରେ ଏଇଟା ଗ୍ରାଇଣ୍ଡିଙ୍ଗ କରିଛେ। ଆଉ ଦେଖୁନ୍, ତାର କନସିଷ୍ଟେନ୍ସି କେନ୍ତା ଅଛି। ପୁରା ମୋଟା। ଯଦି ପାନିଆ ହେବା ବେଲେ ନି ନାଇଁ ହୁଏ ବରା ଭଲ୍ କରି। ତ ଏଇଟା ବାଟି ଦେଇଛେ ଆଉ ଏଇଟା ଟିକେ ଫେଣ୍ଟି ଦେମି ଭଲ୍ କରି। ଆଉ ତାପରେ ରାତି ରଖିଦେମା ରେଷ୍ଟରେ ପୁରା ଢାପିକି। ତାପରେ ଆର ଦିନ ସକାଳୁ ଏଇଟାକେ ବରା କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ପୁରା କେନ୍ତା ସୁନ୍ଦର ଫୁଲିକରି ଅଛେ। ଆଉ ଏଇଟା କିନି ଏଥିରେ ମସଲା ଆମେ କାଣା କାଣା ଦମା ଯେ ଦେଖଉଛେ ଆପଣଙ୍କୁ। ଲେସୁନ୍, ଅଦା ଆଉ ମିର୍ଚା। ତ ଏଟାକେ ଗ୍ରାଇଣ୍ଡିଙ୍ଗ। ପିଠଉରେ ଆମେ ଏଡ଼୍ କର୍ମା ନୁନ୍। ମୁଇଁ ଟିକେ ଉଲଚିକି ରଖିଦେଇଛେଁ ଆଉ ବାକି କରୁଛେଁ, ସବୁ ଜହ ହେଇଯିବା ତ ସେଥିଲାଗି। ଆଉ ତାପରେ ଏଥିରେ ଜିରା ଏଡ଼୍ କର୍ମା ଗୋଟେ ଚାମଚ ବାଗିର୍। ଆର୍ ତାପରେ ଦେଖୁନ୍, ଏଇଟା ଖଟାକେ ପୁରା ଗ୍ରାଇଣ୍ଡିଙ୍ଗ କରିଛେଁ, ତ ଏଟାକେ ଆମେ ଏଥିରେ ଏଡ଼୍ କରିଦେମା। ଆଉ ଏଟା କିନି ଏନ୍ତା ଖଟା ଥିବା ବେଲେ ଭଲ୍ ଲାଗ୍ସି। ତାପରେ ସୋଢ଼ା ଟିକେ ଛୋଟ ଚାମଚଟେ। ତାପରେ ଆମେ ଏଟାକେ ମିକ୍ସ କରିନେମା ପିଠଉକେ। ଆଉ ଯେନ୍ତା ବରା ଦୋକାନୁ ଆନସୁଁ ହେନ୍ତା ଗୋଲ ଗୋଲ କରି ଛାନମା। ଆଉ ତେଲ୍ କିନି ଗରମ ହେଇଯିବା, ତାପରେ ସିମ୍ କରିଦେବେ, ନାଇଁ ତ ହାଇ ଫ୍ଲେମ୍ରେ କଲେ କ୍ରଞ୍ଚି ନାଇଁ ହୁଏ, ଲେସ୍କେ ଯାଏସି। ତ ସେଥିଲାଗି ସିମ୍ କରିକି ତାପରେ ଛାଡ଼ମା ବରାକେ। ତ ଏଇଟା ମୁଇଁ ପୁରା ସିମ୍ କରିଦେଇଛେଁ ଆଉ ଏଇଟା ହେଇ ଆସିଲାନ ଆମର୍ ବରା। ଦେଖଉଛେ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ଦେଖୁନ୍, କେନ୍ତା ହେଇଛେ ବରା, ପୁରା ଦୁକାନର ବାଗିଲ୍ ହେଇଛେ ନା? ଆଉ ଏତାର ସାଙ୍ଗେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ତେତେଲ ଚଟଣିର ରେସିପି। ତ ଦେଖୁନ୍, ଏଟା ହଉଛି ତେତେଲ ବତୁରେଇ ଦମା ଆଉ ପାଣି ଦେଇକିରି ତାରନୁ ମଡ଼ ସବୁ କାଢ଼ିଦେମା ତେତେଲର। ଆଉ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଛେଁ। ଦେଖୁନ୍, ଯେନ୍ ମିର୍ଚା, ଅଦା ଆଉ ଲେସୁନ୍ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଟା ରହିଯାଇଥିଲା ଟିକେ। ଆଉ ସେଥିରେ ମୁଇଁ ଭେସୁଙ୍ଗା ପତ୍ର ଟିକେ ଆଉ ଦେଇକିରି ଏଥିରେ କରିଦେଇଛେଁ। ତ ଏଟାକେ ବି ତେତେଲ ପାଣିରେ ପକେଇଦେମା। ଆଉ ତାପରେ ଏଥିରେ ଆମେ ନୁନ୍ ଏଡ଼୍ କର୍ମା। ଆଉ ଏଟା ମିକ୍ସ କରିଦେମା। ତ ରେଡ଼ି ହେଇଗଲା ଆମର ତେତେଲ ଚଟନି। ଆଉ ଏଥିରେ କିନି ଆପଣ ଚିନି ବି ଏଡ଼୍ କରିପାରିବେ। ଆଉ ଦେଖୁନ୍, ବରା ଆମର କେତେ ସୁନ୍ଦର ହେଇଛେ, ପୁରା କ୍ରଞ୍ଚି ଆଉ ବହୁତ ସୁନ୍ଦର ଦିଶୁଛେ। ଆପଣମାନେ ବି ଯଦି ଖାଇବେ ବୋଲେ ଆସୁନ୍, ଗୋଟେ ଦେଖାଉଛେ ଆପଣମାନେ ହାତେ ନେଇକି ଦେଖୁନ୍, ବହୁତ ମସ୍ତ ହେଇଛି ପୁରା। ଆର୍ ଯେମିତି ଆପଣମାନକେ କହିଲି କିନି, ଏନ୍ତା କରି ବନେଇକି ଆପଣମାନେ ଖାଇବେ ଆଉ ଭଲ୍ ଲାଗ୍ବା ବେଲେ କମେଣ୍ଟ କରିବେ। ତ ଏଇଟା ମୁଇଁ ଆମର୍ ସମକ ଲାଗି କାଢ଼ିଛେଁ ଖାଇବାର୍ ଲାଗି, ଆଉ ଆମେ ବି ଖାଇମୁନ। ଆଜ୍ଞା ଏଠି ଶୁଇଛନ୍ ତାହେଲେ, ଆରୁ ମୁଇଁ ମୋର୍ ବରା ଆନଲିନ ଖାଇବାର୍ ଲାଗି। ମା ବାପାକେ ଦେଇଦେନି ଆଉ ବାବୁ ବି ଖାଇସାରିଲାନ, ଆରୁ ମୁଇଁ ଇହାଦେ ଖାଉଛେଁ ଏଇଟା। ଆଉ ଇହାଦେ ଏଇଟା ଆମେ ବାରିଆଡ଼େ ଏଇଟା ମୁଇଁ ମାଛ ଛାନୁଛେଁ। ତ ମାଛ ରାନ୍ଧବାର୍ ଅଛି ଆଜି। ଏଇଟା ସଣ୍ଡେର ଭିଡ଼ିଓ କିନି, ତ ସେଥିଲାଗି ସଣ୍ଡେରେ ମାଛ କି ମାଂସ ଜାଣା ହୁଏସି ନା ଆମର୍ ଘରେ। ଏଟା ମା ମାର୍କେଟରୁ ଆଣିଥିଲେ ମାଛ ମୁଡ଼, ପୁରା ଛଅଟା ପୁରା ଆଣିଥିଲେ। ଆଉ ତାପରେ ମାଛ ଖଣ୍ଡି ବି ଥିଲା, ବାକି ମୁଡ଼ ଇହାଦେ ରାନ୍ଧମୁ ଏଇଟା। ତ ମୁଡ଼ ଭାଜୁଥିଲି ଆଉ ତାପରେ ଏଇଟା ମସଲା ବି କଷିଦେଲିନ ଦେଖୁନ୍। ଆର୍ ଆମେ ମସଲା ନିକେ ପୁରା ସିମ୍ପଲ୍ ମସଲା ଏକା ଦେସୁଁ, ଅଦା ଆଉ ଲେସୁନ୍ ଆଉ ମିର୍ଚା। ବାକି ଗୁଣ୍ଡ ମସଲା ମସଲି କାଣା ଦେଲେ ଆମ ଘରେ କେହି ପସନ୍ଦ ନି କରୁନ୍, ତ ନାଇଁ ଦଉନ୍। ଆଉ ଏବେକା ମୋ ମସଲା କଷି ହେଇଗଲା, ତାପରେ ମୁଇଁ ଏଥିରେ ପାତଲଘଣ୍ଟା ଏଡ଼୍ କରିଦେଲି। ଆଉ ଏଇଟା କିନି ମାଛ ଝୋଲ୍ କରମୁ।
ଆମେ ତ ଝୁଟି ଝୁଟା ଦେଇ ଦେଇଥିଲୁ।
ତ ହେଇଗଲା ରେଡ଼ି ମୋର୍ ମାଛ ଝୋଲ। ତାରପରେ ଏଥିରେ ମାଛ ମୁଇଁ ଏଡ଼୍ କରିଦଉଛେଁ। ଆଉ ଫେର୍ ଆଉ କାଣା କାଣା କରିଛେଁ ଆପଣମାନକେ ଟିକେ ଦେଖେଇଦେମି, ଚାଲୁନ୍ ଘରକେ। ଏଇଟା ହଉଛି ଆଜିର ଆମର୍ ରନ୍ଧା ଭାତ, ତାପରେ ମାଛ ବେସର, ମାଛ ତରକାରୀ, ଶାଗ ଆଉ ପାତଲଘଣ୍ଟା ଖଟା। ତ ଫ୍ରେଣ୍ଡସ୍, ମୁଇଁ ଖାଇଦେସି। ଆଉ ଆଜିର ବ୍ଲଗ୍ ଏତ୍କିରେ ରଖୁଛେଁ। ଫେର୍ ଆପଣଙ୍କ ସାଙ୍ଗେ ଭେଟ ପଡ଼ମି ଆଉ ଗୋଟେ ନୂଆ ରେସିପି ଆଉ ନୂଆ ଗୋଟେ ବ୍ଲଗ୍ ନେଇକି। ତ ଆପଣକେ ଯଦି ଭିଡ଼ିଓଟା ଭଲ ଲାଗଲା ବୋଲେ ପ୍ଲିଜ୍ ଟିକେ ଲାଇକ୍ ସେୟାର କରିଦଉନ୍ ଆଉ ସବସ୍କ୍ରାଇବ୍ କରୁନ୍ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍। ତ ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ ଆଉ ରେସିପିରେ। ରହୁଛେଁ, ନମସ୍କାର, ବାଏ ବାଏ।